ତଳେ ପଡ଼ିଗଲା ଜଗା। ଅଟୋ ପାର୍କିଂରୁ ଗଣ୍ଡଗୋଳ ହେଲା ଆଉ ତାପରେ ଜଗା ତଳେ ପଡ଼ିଗଲା। ମୁଣ୍ଡ ମାଡ଼ ହୋଇଯିବାରୁ ତାର ସିଟି ସ୍କାନ୍ କରାଯାଇଛି। କନ୍ଧମାଳର ବହୁ ଚର୍ଚ୍ଚିତ ଯୋଡ଼ା ମୁଣ୍ଡ ଶିଶୁ ଜଗାର ମୁଣ୍ଡ ମାଡ଼ ହୋଇଯାଇଛି, ଯାହା ଅଭିଯୋଗ ରହିଛି। ଆଜି ସକାଳେ ବାପାଙ୍କ ସହ ଜଗା ମର୍ଣ୍ଣିଂ ୱାକ୍ରେ ଯାଇଥିଲା। ଚା ପିଇବା ବେଳେ ଅଟୋ ପାର୍କିଂକୁ ନେଇ ଜଗାର ବାପାଙ୍କର ଜଣେ ବ୍ୟକ୍ତିଙ୍କ ସହ ଝଗଡ଼ା ହୋଇଥିଲା। ପରେ ମାରପିଟ ମଧ୍ୟ ହୋଇଥିବା ଅଭିଯୋଗ ହୋଇଛି ଓ ଏହି ସମୟରେ ଜଗା ତଳେ ପଡ଼ିଯାଇଥିଲା। ଫଳରେ ଜଗାର ମୁଣ୍ଡ ମାଡ଼ ହୋଇଯାଇଥିଲା। ଫଳରେ ହସ୍ପିଟାଲରେ ତାର ସିଟି ସ୍କାନ୍ କରାଯାଇଛି। ଜଗାର ଏବେ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା କହିଛନ୍ତି ଫୁଲବାଣୀ ଏଡିଏମ୍ଓ। ଏପର୍ଯ୍ୟନ୍ତ ଅଭିଯୁକ୍ତକୁ କିନ୍ତୁ ଗିରଫ କରାଯାଇ ନାହିଁ, ସେଥିପାଇଁ ଅସନ୍ତୋଷ ପ୍ରକାଶ ପାଇଛି।
ରଖିଥିଲୁ। ବାପା ବାଡ଼େଇଲା, ବାପା ବାଡ଼େଇଲା, ମତେ ଠେଲିଦେଲା, ମୁଣ୍ଡ ମାଡ଼ ହେଇଛି।
ଆଚ୍ଛା, କୋଉଠିକି ଯାଇଥିଲ ଯେ?
ତଳକୁ।
କଣ ପାଇଁ ବାଡ଼େଇଲା?
ଗାଡ଼ି ଟିକେ ଉଚାଉ ନାହିଁ ଯେ।
ଜଗାର ମୁଣ୍ଡରେ ଆଘାତ ହେଇଥିଲା। ଆଜି 8-9 ଦିନ ହେବାର ମେଡ଼ିସିନ ସାର୍ ଲେଖିଥିଲା, ସେଇଟା ମେଡ଼ିସିନ ଇଏ ଲଗେଇକି ସେ ଭଲ ହେଇଗଲା। ସ୍କାନିଂ ଫାନିଂ କରାହେଲା, କ'ଣ ମାଡ଼ ହେଇଛି ନା କ'ଣ ହେଲା, କିନ୍ତୁ ସେ ହେଲମେଟ୍ ଲଗେଇଥିଲା ବୋଲି ମାଡ଼ ହେଇନି। କିନ୍ତୁ ଇଟେ ଟିକେ ଖାଲି ଏମିତି ଜାଗାରେ ଖଣ୍ଡିଆ ହେଇଗଲା, ସେଇଟା ଭଲ ହେଇଗଲା। ମୋଡ଼ା ଇଟେ ତଣ୍ଟିଆରେ ମାରିଦେଲା, ଇଟେ ଏବେ ଆଜି ପର୍ଯ୍ୟନ୍ତ ଚିହ୍ନ ଅଛି।
ଜଗାର ଏଡ଼େ ବଡ଼ ସର୍ଜରୀ ହୋଇଛି, ଯଦି ତା ମୁଣ୍ଡରେ ଇଏ ପଥର ଗଳି ଯାଇଥାନ୍ତା କ'ଣ ହେଇଥାନ୍ତା? ମୁଣ୍ଡ ଯଦି ଫାଟି ଯାଇଥାନ୍ତା, ନନ୍ଦନ ମୁଖୀ କ'ଣ ଦାୟୀ ହେଇଥାନ୍ତା କି? ମୋତେ ଏଡ଼େ ବଡ଼ ମନ୍ତ୍ରୀ ମୋତେ ସାହାଯ୍ୟ କରିକି ଦିଲ୍ଲୀରୁ ଆଇଲି କଟକ, କଟକରୁ ଆଇଲି ଫୁଲବାଣୀ। ମୋ କଥା ଆଜି ପର୍ଯ୍ୟନ୍ତ କେହି ବୁଝୁନାହାନ୍ତି। ଆଜି 10 ଦିନ ହେଇଗଲା।
10 ଦିନ ତଳେ ଗୋଟେ ମେସେଜ ଇଏ ଗୋଟେ ମୋତେ ଦେଇଥିଲା କମ୍ପ୍ଲେନ୍ ଲେଖିକି ଜଗାର ବାପା, ଯେ ତାକୁ ଇଏ କ୍ୟାମ୍ପସରେ ବୁଲିଲାଡ଼ୁ, ମର୍ଣ୍ଣିଂ ୱାକ୍ କଲାଡ଼ୁ ତାକୁ କିଏ ବାଡ଼େଇଛି ବୋଲି। ସେଇଟା ତ ମୁଁ ଜାଣିନି, ସେ କିଏ ଗୋଟେ ନାଁ ଲେଖିଥିଲା ସେ। ତାପରେ ଆମେ ତାକୁ ମୁଁ ସେଇଟାକୁ ପୋଲିସ ଷ୍ଟେସନକୁ ଫରୱାର୍ଡ଼ କରିଦେଲି FIR as FIR receive କରିବା ପାଇଁ। ତାପରେ ତାର ଆମେ ସିଟି ସ୍କାନ୍ କଲୁ, ସେ ସବୁ ନର୍ମାଲ ବାହାରିଛି, ପେସେଣ୍ଟ ଷ୍ଟେବୁଲ୍ ଅଛି, କିଛି ଅସୁବିଧା ନାହିଁ।
ଅଧିକ ଆଲୋଚନା କରିବା, କନ୍ଧମାଳ ବ୍ୟୁରୋ ହେଡ୍ ଅଜିତ ମହାରଣା ଆମ ସହିତ ଯୋଡ଼ି ହୋଇଛନ୍ତି। ଅଜିତ, ଯେଉଁଭଳି ଭାବରେ ଇଏ ଗୋଟିଏ ଏଭଳି ପ୍ରସଙ୍ଗ, ଯେହେତୁ ଯୋଡ଼ାମୁଣ୍ଡ ଶିଶୁକୁ ନେଇ ବିଶ୍ୱସ୍ତରରେ ହଇଚଇ ହୋଇଥିଲା ଆଉ ଜଗା ତା ଭିତରୁ ଯିଏ ଏକମାତ୍ର ଶିଶୁ ଆମ ସହିତ ରହିଛି, ବର୍ତ୍ତମାନ ତାର ସ୍ୱାସ୍ଥ୍ୟାବସ୍ଥା ନିଶ୍ଚୟ ସମସ୍ତଙ୍କ ପାଇଁ ଗୋଟେ ଚିନ୍ତାଜନକ ସ୍ଥିତି ଉତ୍ପନ୍ନ କରିପାରେ। ଆଉ ଏଇ ଯେଉଁ କଥାଟି ଆସୁଛି, ବାପାଙ୍କ ସହିତ ଝଗଡ଼ା ହେଲା ଆଉ ଝଗଡ଼ା ପରେ ଜଗା ତଳେ ପଡ଼ିଗଲା, ଆଉ ଜଗାର ଯାହା ମାନେ ସ୍କାନ୍ କରାଯାଇଛି, ଏଡିଏମ୍ ଯେଉଁଭଳି ଭାବରେ ସୂଚନା ଦେଉଥିଲେ, ତାର ମାନେ ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି, ଇଏ ନିଶ୍ଚୟ ସମସ୍ତଙ୍କ ପାଇଁ ଟିକେ ଆଶ୍ୱସ୍ତିକର ସୂଚନା ହେଇପାରେ। କିନ୍ତୁ ଯେଉଁ କଥାଟି କୁହାଯାଉଛି, କାହିଁକି ଏ ଝଗଡ଼ା ହେଲା ଆଉ ଯେଉଁଥିପାଇଁ ଜଗା ତଳେ ପଡ଼ିଗଲା, ଆଉ କିଏ ସେ ବ୍ୟକ୍ତିବିଶେଷ, ସେ ସମ୍ପର୍କରେ ସୂଚନା ପୋଲିସ ପାଇଲାଣି ନା ନାହିଁ, ଆଉ ତଦନ୍ତ କିଭଳି ହେଉଛି? କାରଣ ଏଠି କେବଳ ଜଗା ନୁହେଁ, ଇଏ ଗୋଟେ ନିରପେକ୍ଷତା ଦୃଷ୍ଟିରୁ ତଦନ୍ତ ହେବାର ନିହାତି ଆବଶ୍ୟକତା ରହିଛି।
ହଁ, ଦେଖନ୍ତୁ, ପ୍ରାତଃ ଭ୍ରମଣ ପାଇଁ ଜଗା ତା ବାପା ଭୂଇଁଆ କହଁରଙ୍କ ସହିତ ଛକକୁ ଯାଉଥିଲା। ସେଇଟା ତାର ରେଗୁଲାର ରୁଟିନ। ସେ ସବୁ ପ୍ରତିଦିନ ତା ବାପା ସହିତ ପ୍ରାତଃ ଭ୍ରମଣ ଯାଏ ଏବଂ ଯୋଉ କ୍ୟାମ୍ପସ ଭିତରେ ଗୋଟେ ଚାହା ଦୋକାନ ଅଛି, ସେଇଠି ସେ ଚାହା ପିଏ। କିନ୍ତୁ ତାର ଜଗା ଯେହେତୁ ଗଭର୍ଣ୍ଣମେଣ୍ଟ ତାଙ୍କୁ ଗୋଟେ କେବିନରେ ରଖିଛି, ଜଗାର ଚଳିବା ପାଇଁ କିଛି ପଇସା ପତ୍ର ସରକାର ଦଉନି, ଏଥିପାଇଁ ଭୂଇଁଆ କହଁର ଗୋଟେ ଅଟୋ ଚଲାଉଛି। ସେ ଅଟୋ ଧରିକିରି ପ୍ରାତଃ ଭ୍ରମଣ ପରେ ଅଟୋ ଧରିକି ସେ ଚାହା ପିଇବା ପାଇଁ ଯାଇଛି। ସେ ଅଟୋ ରଖିଦେଇଛି ସେ ଦୋକାନ ସାମ୍ନାରେ। ସେତେବେଳେ ନନ୍ଦନ ମୁଖୀ ବୋଲି ଜଣେ ସୁଇପର ଅଛି ହସ୍ପିଟାଲର, ସେ ଆସିକି ଜଗା ବାପା ସହିତ କାହିଁକି ଏଠି ରଖିଲୁ ଅଟୋ, ମୁଁ ବାଇକ୍ ରଖିଥାନ୍ତି କହିକି ସେ ଗଣ୍ଡଗୋଳ କରିଥିଲା। ଗଣ୍ଡଗୋଳ ବଚସରୁ ଆସ୍ତେ ଆସ୍ତେ ସେ ତା ମାରପିଟ ଆଡକୁ ଯାଇଥିଲା। ମାରପିଟରେ ସେ ଭୂଇଁଆ କହଁରକୁ ମାଡ଼ ମାରିଥିଲା ଏବଂ ଏଇଟା ଭୂଇଁଆ ତା ବାପାକୁ ଯେହେତୁ ମାଡ଼ ହଉଛି, ଜଗା ସେଇଟା କାନ୍ଦିଥିଲା। କାନ୍ଦିଲା ପରେ ସେ କାହିଁକି କାନ୍ଦୁଛୁ ରାଗି ଯାଇକି ଜଗା ଉପରେ ଜଗାକୁ ମଧ୍ୟ ମାଡ଼ ମାରିଥିଲା, ଯାହାଫଳରେ ଜଗା ତଳେ ପଡି ଯାଇଥିଲା ଏବଂ ସେ ହେଲମେଟ ପିନ୍ଧିଥିଲା, ହେଲମେଟ ବାହାରି ଯାଇଥିଲା ଏବଂ ମୁଣ୍ଡରେ ତାର ଯୋଉଠି ଅପରେସନ ହେଇଛି ସେଇଠି କିଛି କ୍ଷତ ହେଇଥିଲା। ତାପରେ ସେ ତାଙ୍କ କେବିନକୁ ଆସିଥିଲେ। ଆସିଲା ପରେ ସେମାନେ ପୋଲିସକୁ ଆଶ୍ରୟ ନେଇଥିଲେ। ପୋଲିସକୁ ଗୋଟେ ଲେଖିକିରି ଏଫଆଇଆର ମଧ୍ୟ ଦେଇଥିଲେ ଏବଂ ଯୋଉ ମେଡିକାଲ କର୍ତ୍ତୃପକ୍ଷ ଅଛନ୍ତି, ମେଡିକାଲ କର୍ତ୍ତୃପକ୍ଷଙ୍କୁ ମଧ୍ୟ ସେମାନେ ସେ ଜଣେଇଥିଲେ, ଏଡିଏମକୁ ଜଣେଇଥିଲେ ଯେ ଏମିତି ଏମିତି ସକାଳେ ଆପଣଙ୍କର ସୁଇପର ଜଣେ ଅଛି, ନନ୍ଦନ ମୁଖୀ ସେ ଏମିତି ଗଣ୍ଡଗୋଳ କରିଛି, ଜଗା ପଡିଯାଇଛି ଆଉ ଜଗାର ଅବସ୍ଥା ଭଲ ନାହିଁ। ହସ୍ପିଟାଲ କର୍ତ୍ତୃପକ୍ଷ ସାଙ୍ଗେ ସାଙ୍ଗେ ଜଗାକୁ ଟ୍ରିଟମେଣ୍ଟ କରିଥିଲେ ଏବଂ କାଳେ ଯଦି ମାଡ଼ ହେଇଥିବ, ଯେହେତୁ ସେ ଗୋଟେ ବହୁ ଚର୍ଚ୍ଚିତ ଯୋଡ଼ା ମୁଣ୍ଡ ଯାହା ବହୁତ ବଡ ଅପରେସନରେ ସେଟା ଯୋଡ଼ା ମୁଣ୍ଡ
ସେଇଟା ହିଁ ଅତି ମାନେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କାରଣ ଯେତେବେଳେ ଏଭଳି ଜଗା ଭଳି ଗୋଟିଏ ଛୋଟିଆ ଶିଶୁ ଅଛି ଜଣଙ୍କ ସାଙ୍ଗରେ, ବେଶୀ ଜଣେ ସତର୍କ ରହିବା କଥା। ତା ବାପାଙ୍କ ସହିତ କୌଣସି ଝଗଡ଼ା ହେଲା ସେ ସ୍ୱତନ୍ତ୍ର କଥା, ସେଥିପାଇଁ ଆଇନ ରହିଛି। ପ୍ରକୃତରେ କ'ଣ ଘଟିଥିଲା, କାହିଁକି ଝଗଡ଼ା ହେଲା, ସେ ସମ୍ପର୍କରେ ତଦନ୍ତ କରାଯିବ। ସେଠି ଜଗାର ଭୁଲ କ'ଣ, ଯାହା ଆପଣ କହୁଛନ୍ତି ଯେଉଁ ପ୍ରକାର ରିପୋର୍ଟ ରହିଛି, ଜଗାକୁ ମଧ୍ୟ ସେ ମାଡ଼ ମାରିଥିଲା କାରଣ ସେ କାନ୍ଦୁଥିଲା ବୋଲି କୁହାଯାଉଛି। ଜଗାକୁ ମାଡ଼ ମାରିବା ଅର୍ଥାତ୍ ଛୋଟ ପିଲାକୁ ମାଡ଼ ମାରିବା ସିଏ ଗୋଟିଏ ମାନେ ଅପରାଧିକ ଦୃଷ୍ଟିକୋଣରୁ ଦେଖାଯାଇପାରେ। ତା ସହିତ ଯେଉଁ କଥାଟି ଆମେ ଆଲୋଚନା କରୁଛେ, ଜଗାର ସ୍ୱାସ୍ଥ୍ୟ ପୁରା ମାନେ ରାଜ୍ୟ ନୁହେଁ, ପୁରା ବିଶ୍ୱ ପାଇଁ ନିଶ୍ଚୟ ଗୁରୁତ୍ୱପୂର୍ଣ୍ଣ, କାରଣ ଯେଉଁଭଳି ଭାବରେ ଆମେ ଦେଖିଛେ ବିଶ୍ୱ ସ୍ତରରେ ଯେତେବେଳେ ଯୋଡ଼ାମୁଣ୍ଡ ଶିଶୁ ଅଲଗା ହୋଇଥିଲେ ସେତେବେଳେ ଖୁବ୍ ଚର୍ଚ୍ଚିତ ହୋଇଥିଲା କିଭଳି ଭାବରେ ସେମାନଙ୍କୁ ଅତି ସନ୍ତର୍ପଣରେ ରଖାଯାଇଥିଲା, ଅତି ମାନେ ଏଭଳି ବ୍ୟବସ୍ଥା କରାଯାଇଥିଲା ଯେଉଁମାନଙ୍କର ଉଭୟଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଭଲ ରହିବ, ପୁରା ବିଶ୍ୱରୁ ସମସ୍ତଙ୍କର ନଜର ରହିଥିଲା। ସେଭଳି ଶିଶୁ କ୍ଷେତ୍ରରେ ଟିକେ ଚିନ୍ତା କରିବା କଥା ଯେତେବେଳେ ଜଣେ ତାକୁ ମାଡ଼ ମାରୁଛି। ଆଉ 10 ଦିନ ହେଲାଣି ପୋଲିସ ଏ ବାବଦରେ ପ୍ରକୃତରେ କ'ଣ କରିଛି, କେତେ ଦୂର ମାନେ ତାର ତଦନ୍ତ ଆଗେଇଛି, ସେ ସମ୍ପର୍କରେ କ'ଣ କୁହାଯାଉଛି?
ଦେଖନ୍ତୁ, ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ ନିଷ୍କ୍ରିୟ ଅଛି। ସେଇଥିପାଇଁ ଜଗାର ପରିବାର ଆଜି ମୁଁ ଯାହା ଏଡିଏମଙ୍କ ସହିତ ମଧ୍ୟ କଥାବାର୍ତ୍ତା କରୁଥିଲି, ଏଡିଏମ ମଧ୍ୟ ଗୋଟେ ରିପୋର୍ଟ ଦେଇଥିଲେ ଜଗାକୁ ବାଡ଼େଇବା ଉପରେ ଟାଉନ ଥାନାରେ, କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ନିଷ୍କ୍ରିୟ ଅଛି, କୌଣସି କାରବାଇ ଗ୍ରହଣ କରିନି ବର୍ତ୍ତମାନ ପର୍ଯ୍ୟନ୍ତ। ସେଥିପାଇଁ ଜଗାର ମା ବାପା କ୍ଷୋଭ ପ୍ରକାଶ କରିଥିଲେ ଏବଂ ସେ ଯଦି ଏଇଟା ଯେହେତୁ ସେ ହସ୍ପିଟାଲର ଜଣେ ସୁଇପର ନନ୍ଦନ ମୁଖୀ, ତା ଯାହା ବିରୁଦ୍ଧରେ ସେ ଏଫଆଇଆର ମଧ୍ୟ ଉଲ୍ଲେଖ କରିଛନ୍ତି, ସେ ଯଦି ପୁନର୍ବାର ସେ ମଝିରେ ମଧ୍ୟ ଧମକ ତାଙ୍କୁ ଦେଇଛି, ସେ ଯଦି କିଛି କାରବାଇ କରିବି ମୋ ଉପରେ ତାହେଲେ ମୁଁ ଏଇଠି ତୋତେ କେବିନରେ ରଖେଇଦେବିନି, ତୋର ଗଣ୍ଡଗୋଳ କରି କରି ତୋର ଏଇଠି ହଟେଇ ଦେବି, ଏସବୁ ଧମକ ଦେଇଛି। ଯେହେତୁ ସେମାନେ ସବୁ ଆଦିବାସୀ ଲୋକ ଗୋଟେ ଅପହଞ୍ଚ ଇଲାକାରେ ଆସିକି ଏଠି ଅଛନ୍ତି, ସେଇଥିପାଇଁ ସେମାନେ ମଧ୍ୟ ଡରି ଯାଉଛନ୍ତି। ସେ ଆଜି ଆମକୁ ଯାହା ଆଲୋଚନା ଆମ ସହିତ କରୁଥିଲେ ଯେ ପୋଲିସ ଏପର୍ଯ୍ୟନ୍ତ କିଛି ମଧ୍ୟ କାରବାଇ କରିନି କିମ୍ବା ତାକୁ ଡାକି ପଚରା ପଚରି କରିନି କିମ୍ବା ମତେ ଡାକିନି। ମତେ କେବଳ ଡାକିକିରି ଏଫଆଇଆର ଟା ଧରେଇ ଦେଇଥିଲା, ଏଫଆଇଆର ରେଜିଷ୍ଟ୍ରେସନ କରି ଚୁପଚାପ ବସି ଯାଇଛି।
ନିଶ୍ଚୟ ଆକୁ ଅତି ଗୁରୁତର ସହିତ ନେବାର ନିହାତି ଆବଶ୍ୟକତା ରହିଛି। ଯେଉଁ କଥାଟି ଆମେ ବାରମ୍ବାର ଦେଖୁଛେ ଯେ କିଭଳି ଭାବରେ ଜଗାର ସ୍ୱାସ୍ଥ୍ୟକୁ ନେଇ ସମସ୍ତେ ନିଶ୍ଚୟ ଚିନ୍ତିତ ରହିବେ। ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ଯେମିତି ସୂଚନା ରହିଛି, ଏଡିଏମ୍ଓ କହୁଥିଲେ ଯେ ଜଗାର ସ୍ୱାସ୍ଥ୍ୟ ଯଦିଓ ତଳେ ପଡ଼ିଥିଲା, ତା ମୁଣ୍ଡ ମାଡ଼ ହୋଇଥିବା କଥା କୁହାଯାଇଛି ଏବଂ ସିଟି ସ୍କାନ୍ ମଧ୍ୟ ଯେହେତୁ କରାଯାଇଥିଲା, ତାର ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି। କିନ୍ତୁ ଏ ପ୍ରକାର ଘଟଣା କାହିଁକି ଘଟିଲା ତାକୁ ନିଶ୍ଚୟ ଟିକେ ଚିନ୍ତା କରିବାକୁ ପଡ଼ିବ। କେମିତି ଜଗାକୁ ସମସ୍ତଙ୍କଠୁ ସୁରକ୍ଷିତ ରଖିବା ଇଏ ଯେଉଁ ଦାୟିତ୍ୱଟି ଆସୁଛି, ପ୍ରକୃତରେ ସେଠି ଆଉ କାହାର ଦାୟିତ୍ୱ ରହୁଛି କି ବାପା ମାଆଙ୍କ ବ୍ୟତୀତ, ସେ ସମ୍ପର୍କରେ ମଧ୍ୟ ନିଶ୍ଚୟ ଚିନ୍ତା କରିବାକୁ ପଡ଼ିବ। ବହୁତ ଧନ୍ୟବାଦ ଅଜିତ, ଆମ ସହିତ ଆଲୋଚନା ରହିଥିବାରୁ, ସୂଚନା ଦେଇଥିବାରୁ।